ତୋ ଚକା ଆଖି ସହ ମିଶି ସାରିଛି ମୋ ଉଦାସୀ ଆଖି, ଉଧାରିଲେ ଉଧାରିବୁ, ନହେଲେ ଜଗାରେ ଦେ ତୁ ମୁକ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ, ଗତ ଫେବୃଆରୀ ମାସ 14 ତାରିଖରେ ଆମେ ଆପଣ ଏକା ନୁହନ୍ତିରେ ଦେଖିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପଲେଇ ପଞ୍ଚାୟତ କନ୍ଦ୍ରପୁର ଗାଁର ପ୍ରବୀର କୁମାର ସ୍ୱାଇଁଙ୍କ ପୁଅ ଦୀପକ କୁମାର ସ୍ୱାଇଁଙ୍କ କାହାଣୀ। ଦୁର୍ଘଟଣାର ସମ୍ମୁଖୀନ ହୋଇ ଦୀପକ ପ୍ରାୟ 3 ବର୍ଷ ହେଲାଣି କୋମା ଅବସ୍ଥାରେ ଅଛନ୍ତି। ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସା ତ କରାଯାଉଛି, କିନ୍ତୁ ଚିକିତ୍ସା ଖର୍ଚ୍ଚ କରିପାରୁନାହାନ୍ତି ପରିବାର ଲୋକେ। ଏଲ୍ଆଇସି ଏଜେଣ୍ଟ ଭାବେ କାମ କରି ପରିବାର ଚଳାଉଥିବା ପ୍ରବୀର କେଉଁଠୁ ଟଙ୍କା ଆଣିବେ ଯେ ପୁଅକୁ ଭଲ କରିବେ? ତାଙ୍କ ଦୁଃଖଦ କଥା ଆପଣ ଏକା ନୁହନ୍ତିରେ ପ୍ରସାରଣ ହେବା ପରେ ସରକାରୀ ଓ ବେସରକାରୀ ଭାବେ ତାଙ୍କ ପାଖରେ ପହଞ୍ଚିଛି ସହାୟତା। ଅନେକ ଦିନ ହେଲାଣି ଭତ୍ତା ହୋଇପାରୁନଥିଲା, କିନ୍ତୁ ଖବର ବାଜିବା ପରେ ତାଙ୍କୁ ମାସକୁ 3500 ଟଙ୍କା ଦିବ୍ୟାଙ୍ଗ ଭତ୍ତା ମିଳିବା ସହ ଅନେକ ବଦାନ୍ୟ ବ୍ୟକ୍ତି ମଧ୍ୟ ଆର୍ଥିକ ସହଯୋଗ କରିଛନ୍ତି। କେନ୍ଦ୍ରାପଡ଼ା କୋଅପରେଟିଭ ବ୍ୟାଙ୍କର ସଭାପତି ପ୍ରମୋଦ କୁମାର ସାହୁ ତାଙ୍କ ଘରକୁ ଯାଇ 10,000 ଟଙ୍କା ଦେବା ସହ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ଏକା ନୁହନ୍ତିରୁ ଦେଖି ଯେଉଁମାନେ ସହଯୋଗର ହାତ ବଢ଼ାଇଛନ୍ତି, ସେମାନେ ହେଉଛନ୍ତି ବିମଳକାନ୍ତ ପଣ୍ଡା, ଅମର ପଟ୍ଟନାୟକ, ସ୍ମୃତିସାଗର ସ୍ୱାଇଁ, ଅଶ୍ୱିନୀ ରାୟ, ପ୍ରଶାନ୍ତ ସାହୁ, ବିନାୟକ ପ୍ରଧାନ, ସୁସ୍ମିତା ଦାସ, ମନୋଜ କୁମାର ଦୀକ୍ଷିତ, ଆରତୀ କର, ଜୟନ୍ତୀ ପରିଡ଼ା, ପ୍ରକାଶ କୁମାର, ପୁଷ୍ପଲତା ନାୟକ, ନୋଭାଲ କୁମାର ଧଳ, ପ୍ରଭାତ କୁମାର ସାମଲ, ସ୍ନେହରାଜ ବିଶ୍ୱାଳ, ମନୋରଞ୍ଜନ ଜେନା, ସଞ୍ଜୟ ବେହେରା, ମହାଦେବ ପାତ୍ର, ଅଜୟ କୁମାର, ଅଶୋକ କୁମାର ବିଶ୍ୱାଳ, ସନ୍ତୋଷ ପ୍ରସାଦ ଦାସ, ସିଦ୍ଧ ବଳଦେବଜୀଉ ଟ୍ରଷ୍ଟ, ପ୍ରଦୀପ ମହାନ୍ତି, ବିଶ୍ୱଜିତ ମହାନ୍ତି, ସ୍ୱସ୍ତିକ ହସ୍ପିଟାଲ, ସିପ୍ରା ଘୋଷ, ରବିନାରାୟଣ ମହାନ୍ତି। ଅନ୍ୟର ଦୁଃଖ ଦେଖି ସହଯୋଗ କରିଥିବା ମଣିଷ ଦେବତୁଲ୍ୟ। ସେଥିପାଇଁ ଆମେ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ। ଆଗକୁ ଏପରି ସହଯୋଗ କରି ନିଜ ଉଦାରତାର ପରିଚୟ ପ୍ରଦାନ କରିବେ ବୋଲି ଆଶା ରଖୁଛୁ।
କେନ୍ଦ୍ରାପଡ଼ା କ୍ରେଡ଼ିଟ୍ ସୋସାଇଟି ବ୍ୟବସାୟ ଛଡ଼ା ଏହି କାର୍ଯ୍ୟ ପାଇଁ ଅଙ୍ଗୀକାରବଦ୍ଧ। ସାମାଜିକ କାର୍ଯ୍ୟ ପାଇଁ ଯେଉଁମାନେ ନିଃସହାୟ ରୋଗୀ, ଅସହାୟ ରୋଗୀ, ଦୀପକ ତାଙ୍କର ପୁଅ ଯିଏ ଦୀପକ ପ୍ରବୀରଙ୍କର, ତା ଖବରଟା ମୁଁ ଓଟିଭିରେ ଦେଖିଲି। ଦେଖିଲା ପରେ ମନ ବ୍ୟଥିତ ହେଲା। 3 ବର୍ଷ ହେଲାଣି ତାର ଆକ୍ସିଡେଣ୍ଟ ହେଇଛି, ତା ଭାରି ଦାରୁଣ ବିପର୍ଯ୍ୟୟ। ତାଙ୍କ ବାପା ସହିତ ବି ପରିଚୟ ଅଛି। ତା ଆର୍ଥିକ ଅବସ୍ଥା ବହୁତ ଖରାପ। ତେଣୁ ଆମେ ଡିସାଇଡ଼୍ କଲୁ, ଏନକ୍ୱାରି କଲୁ, ଓଟିଭିରୁ ଏନକ୍ୱାରି କଲୁ, ଏଠୁ ବି ଆମେ ବି ଫିଜିକାଲ ଏନକ୍ୱାରି କରୁଛୁ। ତେଣୁ ଆଜି ଆସିଲୁ, ତାଙ୍କୁ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ ସୋସାଇଟି ମୁଖ୍ୟ ଶାଖା ପକ୍ଷରୁ 10,000 ଟଙ୍କା ଚିକିତ୍ସା ସହାୟତା ପ୍ରଦାନ କରାଯାଇଛି। ଆମେ ତାଙ୍କୁ ଦେବୁ, ଗୋଟେ ଗୁଜୁରାଣ ସହାୟତା ପାଣ୍ଠି ଅଛି, ସେଠୁ ତାଙ୍କୁ ପ୍ରତି ମାସରେ 1000 ଟଙ୍କା ଲେଖା ଭତ୍ତା ଦେବୁ।
ହଁ, ଓଟିଭିରେ ପ୍ରସାରଣ ପରେ କିଛି ପ୍ରଧାନ ବ୍ୟକ୍ତିଙ୍କର ସାହାଯ୍ୟ ଆସିଥିଲା। ଆଉ ତାପରେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ତାର ଭତ୍ତା ପାଇଁ ଯେଉଁ ଇଏ ହେଇଥିଲା, ସେ ଭତ୍ତାଟା ବର୍ତ୍ତମାନ ମିଳୁଛି। ଆଉ 3500 ଟଙ୍କା ତାର ଭତ୍ତା ମିଳୁଛି। ଆଉ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭରୁ ଓଟିଭିରେ ପ୍ରସାରଣ ପରେ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭର ସଭାପତି ପ୍ରମୋଦ ସାହୁ ସିଏ ଆସିଥିଲେ। ଆଉ ସିଏ ଆସି ପିଲାକୁ ଦେଖା କରିକିରି ଆମକୁ 10,000 ଟଙ୍କା ସାହାଯ୍ୟ କରିକି ଯାଇଛନ୍ତି।